YouTube channel Gudu Daily Vlogs. So guys, ଆଜି ହେଉଛି ଏକାଦଶୀ ଆଉ ମୁଁ ଯାଉଛି ଗାଧେଇକି ଆସିବି। ଆଉ ଆଜି ଆମର ଏକାଦଶୀ ଅଛି।
ଆଉ ଆଜି ଆମର ଏକାଦଶୀ ମୋ ଆଈ, ମୋ ଦିଦା କରିଛନ୍ତି। ଆଉ ଦେଖନ୍ତୁ, ମୋ ଦିଦା ସୁଜି କରିଛନ୍ତି। ମୋ ଭାଇ ବି ଖାଇକି ଯିବ, ସିଏ ବି ଏକାଦଶୀ କରିଛି। ଆମେ ସ୍କୁଲ ଖାଇକି ଯିବୁ। ଆଉ ମୋ ଭାଇ ଏପଟେ କ'ଣ କରୁଛି? ଆଉ ପୂଜା କରୁଛନ୍ତି ମୋ ଭାଇ।
ତା ନମ୍ବର କ'ଣ ନା 8।
ଦେଖନ୍ତୁ, ମୋ ଭାଇ ଏବେ ଭୋଗ କରୁଛି।
ଦେବୀ ଦୁର୍ଗା ଚଣ୍ଡ ନୈବେଦ୍ୟ ସ୍ୱାହା।
ଦେଖନ୍ତୁ, ଚଉରା ପୂଜା କରୁଛି ମୋ ଭାଇ। ଏଠି ଷଷ୍ଠୀ ଦେବ ଗଛ ଲାଗିଛି। ଏଠି କୋଉ
ସୋ ଗାଇଜ, ଆମର ଏକାଦଶୀ ତ ମୁଁ ସକାଳେ ଗାଧେଇ ପଡ଼ିଲି। ଗାଧେଇକି ଏବେ ପୂଜା କରିସାରିଲିଣି ଆଉ ଖାଉଛି, ସ୍କୁଲ ଯିବି। ଦିଦି ଆମର ସୁଜି କରିଛନ୍ତି ଆଉ ବହୁତ ମିଠା ସୁଜି ବି କରିଛନ୍ତି।
ନେ ଭୋଗ ଖାଇବୁ, ଦେ ଖାଇଦେବୁ।
ହଉ ହଉ, ମୁଁ ଭୋଗ କରିଥିଲି ତ ଦିଦା ଦେଲେ ଖାଇବାକୁ। କ'ଣ ବିମ୍ ଗଛ, ବିମ୍ ଗଛ ଉପଡ଼ା ହବ, ସବୁ ହେଇଯାଇଛି।
ଟିକେ ଟିକେ ଖଡ଼ା ଗଛ ସେ।
ବିମ୍ ଗଛ ସବୁ ଉପାଡ଼ି ଦେବି ଆଜ୍ଞା। ବୁଡ଼ା ହେଇଗଲା, ତା ଦେହରେ ସବୁ ଆମର ହେଇଗଲା ତ ଏ ବିମ୍ ଗଛ ଉପାଡ଼ି ଦେବୁ ଆଉ ନୂଆ ଗଛ ସବୁ ଲାଗିବ।
ପଖାଳ ଖାଇବ? ପଖାଳ ଖାଇବ? ହଁ, ଚାଲୁ।
ଉପାଡ଼ା ହେଇଗଲା ସବୁ।
ଦେଖନ୍ତୁ, ମୋ ଭାଇ ସବୁ ବିମ୍ ଗଛ ଉପାଡ଼ି ଦେଲା।
ଜମା ବିମ୍।
ଆଉ ଫଳିଥାନ୍ତା, ଉପାଡ଼ି ଦେଲ କାହିଁକି?
ସେ ଆଉ ହବନି।
କ'ଣ କରିବ ଏଠି?
ଆଉ ଗଛ ଲଗେଇବା।
କୋଉ ଗଛ?
ଆଉ ଦେଖିବା, ବିମ୍ ଗଛ ଆଉ ଲଗେଇବା।
ମଞ୍ଜି ଅଛି?
ହଁ।
ଏଇ ଖଡ଼ା ଗଛ ଉଠିଛି ରେ, ଦେଖିକି।
ଦିଦା କର। ହଁ, ଦଉନ। ପଟଲ ହାଣିଦେଲୁ ଆଉ ଏଠି ଏକା ବିମ୍ ଗଛ ଲଗା ହବ।
ମୁଁ ଆଣେ ମଞ୍ଜି ଆଣିକି। ସୋ ଗାଇଜ, ଏଗୁଡ଼ା ହେଲା ବିମ୍ ମଞ୍ଜି। ଦେଖନ୍ତୁ, ଏଗୁଡ଼ା ବିମ୍ ମଞ୍ଜି। ଆଉ ମୁଁ ଅଇକା ଯାଇକି ଏ ବିମ୍ ମଞ୍ଜି ଗୁଡ଼ିକୁ ପୋତିବି। ଚାଲନ୍ତୁ ଯିବା, ଦେଖିବା, ପୋତିବା। ଦିଦା, ଆରେ ମୁଣ୍ଡ ପଟ କୋଉଟା?
ଦେଖା ହେଇଟା। ହଁ, ଇଏ ଏମିତି।
ଦେଖନ୍ତୁ, ମୋ ଭାଇର ବି ସାଙ୍ଗ ଆସିଗଲାଣି।
ଏଇଟା
ପୋତିଦେବୁ ଭଲ କି ଗାଡ଼ିକି ପୋତିଦେବୁ।
ହେଲା।
ହଁ।
ୟା ଗୋଟେ ଏଇଠିକି।
ହଁ।
ମୁଁ ଆର ଚାଖେଣ୍ଡେ ଛଡ଼ା କରିଥିଲି।
ହଁ, ସେତିକି ଛଡ଼ା ସେ ଚାଖେଣ୍ଡ ହେଲାନି।
ଚାଖେ।
ହଁ, ତ ଚାଖେଣ୍ଡ ଯୋଉଠି ହଉଛି ସେଇଠି ପୋତ।
ଏଇଠି। ଆଉ ଗୋଟେ ଏଇଠି।
ହୁଁ। ଦେଲା ବେଳେ ଫେର ଉଞ୍ଚା ହବ। ଏ ଯୋଉ ଏତେ ଉଠି ପାରିବନି ଗଛ। ହଁ, ତା ଉପରେ ଉପରେ ପାଣି ଦେଇଦେ। ହଁ, ଫେର ସେ ଏଇଟାକୁ ସେମିତି କର।
ଯାଉଛି।
ତୁ କର ବା, ଯାହା ଯେମିତିଆ ହଉଛି ହଉ ଏମିତି। ସେମିତି ଗାଡ଼ କର।
ସିଧା ଏଇଟା। କୁଆଡ଼ୁ ଗଲା?
କଣ?
ଚଖେ।
ହଁ,
ଏଇଠି। ଚଖେ।
ଆଉ ପାଖ ହେଇଗଲେ ବି ସେ ଗଛ ନାଗି ନାଗି ହେଇଗଲେ ହେଇଯିବ ଯେ ବଡ଼।
ଏଇଠି ପାଖରେ ଦିଦା। ଖଡ଼ା ଗଛ ଉପରେ ମୋ ବୁଲଡୋଜର ଚଢ଼ିଗଲା।
ହଁ, ରଖ ରଖ।
ମିଛରେ ବା, ହେଇ ତ ଖଡ଼ା ଗଛ ଏଠି।
ହଁ।
ଏଇ ଗୋଟିକ ଉପରେ ବୁଲଡୋଜର ଚଢ଼ି ଯାଇଥାନ୍ତା। ଗାଈ ଦେଖନ୍ତୁ, ମୁଁ ଏତେ ସାରା ମଞ୍ଜି ପୋତିଲି, ଆହୁରି ଦେଖନ୍ତୁ ଏତିକ ମଞ୍ଜି ବଳିଲା। କାକୁ ଦିଆ କୋଉଠି ପୋତିଆ? 4 4 8 4 12ଟା। ଚାଲ ଆଉ।
ପୁରା ମାଟି, ଖତ ମାଟି ଦେଇଦେ। ସେ ଯେତେ ଦିନ ବଞ୍ଚୁଛି ପାଣି ମାଟି ଦେଇଦେଲେ।
ମୁଁ ଆଳୁ ଗଛ ଲଗେଇଥିଲି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଆମ ଦିଦା କହିଲେ କି ଚାଲ ଆଳୁ ଗଛ ମୂଳେ ସିଆର ଯୋଉ କରିବା, କିନ୍ତୁ ମୁଁ ଯେମିତି ପୋତିଛି ଯେ ସିଆର ହଉନି। ଯଦି ଦିଦା, ମୁଁ ଆଣିଛି ଖତ ଦେବି ଯାଉଛି ଅଇକା।
କହୁଛୁ ନା କୁହ।
ଖତ ଏବେ ଦେବା ଚାଲ।
ସେ ମଗେ ମଗେ ମଗେ।
ଦେଖ ତ ଗାଇସ୍, ଭାରି ଖତ ବୋଉ ଉଠେଇ ହଉନି।
ସେଇଠି ଥାଉ, ସେଇଠି ଥାଉ।
ର, ମୁଁ ଉଠେଇ ଦେବି।
ସେଇ ଉପରେ ଗୋଟେ ଜାଗାରେ ନେବେ, ଏପଟକୁ ନେଇ ଆଇଲେ କଣ ହବ? ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ।
ଇଏ ଏତେ ଗୋବର ଖତ କୁହନ୍ତୁନି, ବହୁତ ଭାରି ହେଇଛି। ଦିଦା ଦଉଛନ୍ତି ଯେମିତି, ମୁଁ ବି ଦେଖିକି ସେମିତି ଯାଉଛି ଦେଇଦେବି ଦିଦାଙ୍କ ସାଙ୍ଗରେ।
ଆଳୁ ଧଳା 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 ହେଇକି ଭଲ ଫଳ।
ହୁଁ।
ଖତ ଦେଇ ସାରିଲି ତ ପାଣି ବି ଦିଆହବ। ପାଣି ଦିଆ ସବୁ ଗଛ ଦିଆ ହେଇଗଲା, କିନ୍ତୁ ଏଇ ଆଳୁ ଗଛ ଖାଲି ଦିଆହେଇନି।
ବହୁତ ବହୁତ ଖତ।
ଏତିକି ଏତିକି।
ବହୁତ ବହୁତ ଦଉନୁ ଆଳୁ।
ଆହୁରି ଦେବି।
ସେତିକି ସେତିକି ଦି ମୂଳା ଆଳୁ।
ଦିଥର ଗୋଟେ ଗଛ।
ହୁଁ। ଆଣେ ଆଣେ, ଏଠି ଏ ଗଛଟାରେ ମୂଳ ଦିଆ ହେଇନି, ଆଉ ଦେ।
ଦଉଛି। ହେଲା। ଆମ ଦିଦାର ସିଆର କରୁଛନ୍ତି। ମୁଁ ବି ଟିକେ ହେଲ୍ପ କରିବି। ଏଇଟା ବି ଆଉ ଟିକେ ଗାଢ଼।
ଦେଖନ୍ତୁ।
ପ୍ରାୟ ଦେଖନ୍ତୁ, ସିଆର ଏମିତି ହୁଏ। ମୁଁ ଜାଣିନି, ମତେ ଦିଦା କହିଲେ।
ସେ ଚାଷୀ ହେଇଥିଲେ।
ମତେ ଦିଦା କହିଲେ କି ଏମିତି ସିଆର ହୁଏ, ଏଇଠି ପାଣି ଦିଆହବ ଆଉ।
ଆଉ ଟିକେ ଗାଡ଼ କର ଏଇଟା।
ଗାଢ଼ କରିବି ତ, ମୁଁ କରିଦେବି। ଛାଡ଼, ଉଠା। ଏ ଆମ ଖତ ଦିଆ ସଇଲାଣି। ତ ଦେଇଦେଲୁ ଗଛରେ। ସିଆର ବି କରିକି।
ଏଇ ଗଛ ମୂଳଟାରେ ଦେ ଅଧିକା, ସେ ଗଛ ମୂଳରେ କିଛି ନାହିଁ।
ଏଇଟା।
ହଁ, ସେ କରେ ସବୁ ଦେବୁ, ଏପଟେ କିଛି ହେଇପାରିବନି, ସେ ଏଇ କରେ ଦେ।
ହେଲା।
ହୁଁ।
ଆଉ କୋଉଠି ଦେବି? ଏଇଟା ଦେବି।
ସେ ଫେର ଥରେ ଖତ ରଖିଥା, ଆଉ 8 ଦିନ ଗଲେ ପାଣି ଦିଆ ସରିଲେ ବର୍ଷିଗଲେ ଫେର ଦିଆ। ହେଲେ ଗଛ ଅଧା ଅଧା ପୋତି ହେଇଯାଇଥାନ୍ତା, ଗଛ ଅଧା ଅଧା ପୋତି ହେଇଯାଇଥାନ୍ତା। ଗାଡ଼ିରେ ଯାଉନି।
ଦିଦା କହିଲେ କି ଏମିତି ଯେ ନହେଲେ ସେ ଖତ ଧୋଇଯିବ।
ହଁ। ସେଇଥିରୁ ପାଣି ଆଣିଥାନ୍ତୁ, ବୁଢ଼ୀ ପାଣି ନେଇଯାଇଛୁ, ବାଲ୍ଟିଟା ଖାଲି ପଡ଼ିଥିଲା, ଛୋଟ ବାଲ୍ଟିଟା ଆଣିଥାନ୍ତୁ ବୁଢ଼ୀ।
ଢାଳି ଦଉଛି ମଗେଇ।
ହଁ, ସେ ସିଆରରେ ଖାଲି ପାଣି ଦିଆ ହୁଏ ବା, ସେ ତା ତଳ ଭେଦିବ, ତା ତଳେ ଫଳ ହବ ନା ଆଉ କଣ ଉପରେ ଫଳ ହବ?
ସିଆରରେ ଖାଲି ପାଣି ଦିଆ।
ହୁଁ, ନେଇଯା ବାଲ୍ଟି, ଢାଳି ଦେ ସେଇଠି, ଏପଟ ସେପଟ ସବୁଥିରେ ସେତିକ ପାଣି ଦେଇଦେ। ଏଇ ହଁ, ସିଆରେ ଆଉ ଭିତରେ ଯୋଉ ମଝି ମଝି ଲମ୍ବା ଲମ୍ବା ସିଆର, ଇଏ ଯେମିତି ସିଆର କରିଦେନି ତିନି ଗଛ।
ମୁଁ କରିଥିଲି।
ହଁ, ସେମିତିଆ ହେଇଥାନ୍ତା ଆଳୁ ଗଛ।
ମୁଁ କରିଥିଲି ସେଗୁଡ଼ା କି।
ସେ ଆଳୁ ଗଛ ବେକ ଯାକ ପୋତି ହେଇଥିଲେ ଆଳୁ ଫଳିଥାନ୍ତା, ଯୋଉ ଜାଗା ଚଉଡ଼ା ଚଉଡ଼ା ହେଇଥାନ୍ତା। ସେ ଉପରେ ଦେ ବା ମଗରେ ଦେ, ତା ଉପର କରରେ ଦେ।
ଏଇଠି।
ହଁ, ତା ଉପର କରରେ ଦେ, ସେତରୁ ପାଣି ସେତରୁ ଖାଇବ।
ଆଜିକା ବ୍ଲଗ୍ଟା କେମିତି ଲାଗିଲା ମୋ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ like, comment and share, subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।